ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଆମେରିକାନ ଚପ୍ସୀ। ଆମେରିକାନ ଚପ୍ସୀ ପାଇଁ ମୁଁ ନେଇଛି କ୍ୟାପ୍ସିକମ୍, ବନ୍ଧାକୋବି, ଗାଜର, ପିଆଜ ଆଉ ସପୁରୀ। ସପୁରୀଟା ପୁରା ଅପସନାଲ୍, କାରଣ ଏଇଟା ଫ୍ଲେଭର୍ ପାଇଁ ମୁଁ ନେଇଛି। ଆପଣ ଚାହିଁଲେ ନ ନେଇ ମଧ୍ୟ କରିପାରିବେ। ଗୋଟେ ଛୋଟ ପିସ୍ ଅଦା ନେଇଛି, ଅଦାକୁ ଭଲ ଭାବେ ଚପ୍ କରି ନେଇଛି ଏବଂ ଧଣିଆର ଯେଉଁ ତଳ ଅଂଶ ଥାଏ ସେଇଟା ମୁଁ ଭଲ ଭାବେ ଧୋଇ ନେଇଛି ଏବଂ ତାକୁ ଚପ୍ ମଧ୍ୟ କରି ନେଇଛି, କାରଣ ସେଇଟା ଆମେରିକାନ ଚପ୍ସିରେ ପକାଇଲେ ତା'ର ଯେଉଁ ଧଣିଆର ଫ୍ଲେଭରଟା ଭଲ ଭାବେ ଆସିଥାଏ ଆଉ ସ୍ୱାଦ ମଧ୍ୟ ତା'ର ବଢ଼ାଇଥାଏ। ପ୍ରଥମେ ଆମେ ନୁଡ଼ୁଲ୍ସକୁ ଭଲ ଭାବେ ଗରମ ପାଣିରେ ସିଝେଇ ନେବା। ସେଥିପାଇଁ ମୁଁ ଏଠି ପାଣି ନେଇଛି। ପାଣିରେ ଲୁଣ ଏବଂ କିଛି ତେଲ ପକାଇ ତାକୁ ଗୋଳେଇ ନେଇଛି ଏବଂ ପାଣି ଭଲ ଭାବେ ଫୁଟି ସାରିବା ପରେ ମୁଁ ସେଥିରେ ନୁଡ଼ୁଲ୍ସ ପକାଉଛି। ନୁଡ଼ୁଲ୍ସ ଭଲ ଭାବେ ସିଝିଗଲା ପରେ ତାକୁ ମୁଁ ପାଣିରୁ ବାହାର କରିନେଉଛି ଏବଂ ଥଣ୍ଡା ପାଣିରେ ତାକୁ ମୁଁ ଧୋଇ ନେଉଛି। ଏଥିରେ ଧୋଇ ସାରିବା ପରେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ତାକୁ ଗୋଳେଇ ନେବି, ଯେଉଁଟାକି ଗୋଟେ କୋଟ୍ ହିସାବରେ ଉପରେ ଲାଗିଯିବ, ଛାଣିଲା ବେଳେ ଆଉ ସେଇଟା ଲାଗି ଲାଗି ରହିବନି। ତେଲ ଭଲ ଭାବେ ଗରମ ହେଲା ପରେ ନୁଡ଼ୁଲ୍ସକୁ ଛୋଟ ଛୋଟ ସାଇଜ୍ କରି ଆମେ ଛାଣି ନେବା। ନୁଡ଼ୁଲ୍ସ ଟିକେ ବ୍ରାଉନ୍ ହେଇ ଆସିଲେ ଆମେ ତାକୁ ବାହାର କରିନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ନୁଡ଼ୁଲ୍ସ ଛାଣି ସାରିବା ପରେ ଯେଉଁ ତେଲ ମୋର ରହିଥିଲା, ସେଇ ତେଲରେ ଛୋଟ ଛୋଟ ପିସ୍ କରି କାଟିଥିବା ଅଦା ଆଉ ଯେଉଁ କଞ୍ଚା ଲଙ୍କା ପକାଇଲି, ପକାଇ ତାକୁ ଗୋଳେଇ ନେଉଛି। ତାପରେ କିଛି ସମୟ ପରେ ପିଆଜ ପକାଇବି। ପିଆଜ ସହିତ ଅନ୍ୟ ପରିବା ଯେଉଁଗୁଡ଼ାକ ରଖିଛି, ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବି, ସେଗୁଡ଼ା ପକାଇ ତାକୁ ଭଲ ଭାବେ 50ରୁ 60% ହେବା ଯାଏ ତାକୁ ମୁଁ ଠିକ୍ସେ ସିଝେଇ ନେବି।
ଧନିଆର ଯେଉଁ ମୁଣ୍ଡି ଅଂଶଟା ରଖିଥିଲି, ସେଇଟା କାଟିକି ଥୋଇଥିଲି, ସେଇଟା ବର୍ତ୍ତମାନ ପକାଉଛି। ସେଇଟା ଭଲ ଭାବେ ମିକ୍ସ କରିନେବି। ସବୁ ପରିବା ପାଖାପାଖି 30% ହେଇ ଆସିଲା ପରେ ଯେଉଁ ସପୁରୀ ଛୋଟ ଛୋଟ କାଟି ଥୋଇଥିଲି, ତାକୁ ମଧ୍ୟ ତା ସହିତ ମିଶାଇ ନେଉଛି। ଆଉ ଏଇଗୁଡ଼ାକ 60% ହେବା ଯାଏ ତାକୁ ମୁଁ ଭଲ ଭାବେ ସିଝେଇ ନେବି। 60% ସିଝିଗଲା ପରେ ମୁଁ ସେଥିରେ ଲୁଣ ପରେ ସୋୟା ସସ୍, ଟମାଟୋ ସସ୍ ଆଉ ରେଡ଼୍ ଚିଲି ସସ୍ ପକାଇ ଭଲ ଭାବେ ସବୁକୁ ମୁଁ ମିକ୍ସ କରିନେଉଛି। ଟିକେ ଗ୍ରେଭି କରିବା ପାଇଁ ମୁଁ ସେଥିରେ କର୍ଣ୍ଣଫ୍ଲୋର୍ ଯେଉଁ ପାଣି କରି ରଖିଥିଲି, ସେଟାକୁ ପକାଇ ନେବି। ପକାଇଲେ ଯେଉଁଟାକି ଆମର ଆମେରିକାନ ଚପ୍ସିର ଯେଉଁ ଗ୍ରେଭିଟା ଠିକ୍ ହିସାବରେ ଆସିବ। ଆମେରିକାନ ଚପ୍ସିର ଗ୍ରେଭି ହେଇସାରିଛି। ଏବେ ଚାଲନ୍ତୁ ଆମେ ପ୍ଲେଟିଂ କରିନେବା। ପ୍ଲେଟିଂ ପାଇଁ ଆମେ ଗୋଟେ ପ୍ଲେଟ୍ରେ ଫ୍ରାଏଡ଼୍ ନୁଡ଼ୁଲ୍ସ ନେବା ଏବଂ ସେ ନୁଡ଼ୁଲ୍ସ ଉପରେ ଆମର ଗ୍ରେଭି ଆମେ ଦେବା। ଏବେ ଆପଣଙ୍କର ଆମେରିକାନ ଚପ୍ସି ରେଡ଼ି ହେଇଗଲା। ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରିବେ।